ଛାଡ଼ ମତେ।
ଭାଇ, ତୁମ ପ୍ରକୃତ ଅପରାଧୀ ଜୀବନ ନୁହଁ, ମୁଁ।
ତୁ ଇଏ କ'ଣ କହୁଛୁ ପିୟୁଷ? ଦେଖ, ଫାଲତୁ କଥା ଶୁଣାନି ମତେ। ଏଇ ଲୋକଟା ମୋ ଝିଅକୁ କିଡନାପ କରିଛି, ଆଉ ମୁଁ ମୋ ନିଜ ଆଖିରେ ଦେଖିଛି। ମତେ ସତ କଥା ଲୁଚେଇଲା ଦିବ୍ୟା।
ତୁମ ଝିଅ। ହଁ, ଏ କଥା ସତ, ଦିବ୍ୟା ହେଉଛି ତୁମରି ଝିଅ। ଆଉ ଏ କଥା ଲୁଚାଇବା ପାଇଁ ଜୀବନ ଯେତିକି ଦୋଷୀ ସେତିକି ମୁଁ ଆଉ ପ୍ରଭୁଦତ୍ତ ନନା। ଉଠ ଜୀବନ।
ପିୟୁଷ, ତୁ ବି?
ହଁ ଭାଇ, ମୁଁ ଆଗରୁ ଜାଣିଥିଲି ଯେ ଦିବ୍ୟା ହେଉଛି ତୁମ ଝିଅ। ପ୍ରଭୁଦତ୍ତ ନନାଙ୍କର ନା କେହି ଝିଅ ଅଛନ୍ତି ନା ଜୋଇଁ। ମୁଁ ଦିବ୍ୟା ବାବଦରେ କେମିତି ଜାଣିଲି ମୁଁ ତୁମକୁ କହୁଛି, ଶୁଣ। ସେ ଛୁଆକୁ ମନ୍ଦିରରେ ନନା ନେଇକି ରଖିବା, ତା ନାଁ ଦିବ୍ୟା ହେବା, ଆଉ ସବୁଠୁ ବଡ଼ କଥା ସାପ ମୋତେ ମନ୍ଦିରକୁ ନେଇକି ଆସିବା।
କ'ଣ ପାଇଁ ତମେମାନେ ଏତେ ବଡ଼ ସତକୁ ଆମକୁ ଏ ପର୍ଯ୍ୟନ୍ତ ଲୁଚେଇକି ରଖିଲ? ତ ଗୌରୀ ଦିଦିକୁ ତୁ ଏତେ ବଡ଼ ଧୋକା ଦେଲୁ ପିୟୁଷ, କ'ଣ ପାଇଁ?
କେଦାର ବାବୁ, ମୋ କଥାକୁ ଟିକେ ଆଗ ବୁଝିବାକୁ ଚେଷ୍ଟା କରନ୍ତୁ। ଏସବୁ ତମ ସାନ ମାଙ୍କ ପାଇଁ ହେଇଛି। ମାଧବୀ ଆଉ ବିକ୍ରାନ୍ତ ତମ ଝିଅକୁ ମାରିଦେବା ପାଇଁ ମୋତେ ପଇସା ଦେଇଥିଲେ। ଆଉ ମୁଁ ଯେତେବେଳେ ତମ ଝିଅକୁ କିଡନାପ କରିବାକୁ ଆସିଲି, ଆଉ ମୁଁ ସେଠି ଦେଖିଲି ଗୋଟେ ନୁହଁ ଦିଟା ଛୁଆ ଅଛନ୍ତି, କିନ୍ତୁ ତାଙ୍କ ଭିତରୁ ଆଗ ଗୋଟେ ମରିଯାଇଥିଲା, ଯୋଉଟା ପ୍ରକୃତରେ ତମର ନଥିଲା। ଆଉ ସେ ମଲା ଛୁଆଟା ଥିଲା ଚନ୍ଦନର। ମୁଁ ଦିବ୍ୟାକୁ ଉଠେଇ ନେଇ ଚାଲି ଆସିଲି। ମୁଁ ତାକୁ ମାରିଲା ବେଳକୁ ମୋ ଘରୁ ଫୋନ୍ ଆସିଲା, ମୁଁ ଗୋଟେ ଝିଅର ବାପ ହେଇଛି। ଆଉ ତା ସାଙ୍ଗକୁ ସ୍ୱୟଂ ନନ୍ଦୀ ମହାରାଜ ଦିବ୍ୟାକୁ ବଞ୍ଚେଇବାକୁ ଆସିଗଲେ। ଆଉ ସେଇଥିପାଇଁ ମୁଁ ଦିବ୍ୟାକୁ ଛାଡ଼ି ଦେଇ ଦୌଡ଼ିଲି। ତାପରେ ସେ ଝିଅକୁ ଏଇ ନନା ପାଇଲେ। ସେବେଠାରୁ ଏଇ ନନା ତାକୁ ପାଳିଛନ୍ତି।
କେଦାର ଜୀବନ ବର୍ବାଦ କରିବା ପାଇଁ ମୋତେ ବାଟ ମିଳିଗଲା। ଏବେ ଖାଲି ସୁଯୋଗର ଅପେକ୍ଷା। ଯୋଉ ଗୌରୀ ଆଉ କେଦାର ମୋ ଜୀବନ ବର୍ବାଦ କରିଦେଇଥିଲେ, ମୁଁ ସେମାନଙ୍କ ଜୀବନ ତାଙ୍କରି ଝିଅ ମାଧ୍ୟମରେ ଧ୍ୱଂସ କରିଦେବି। ସେଦିନ ମୋ ଭାଗ୍ୟ ଭଲ ଥିଲା, ମୁଁ ତମକୁ ଦେଖିଲି ତମ ମୁଣ୍ଡକୁ ରକ୍ତ ଚଢ଼ିଛି, ତମେ କୁଆଡ଼େ ଯାଉଛ? ମୁଁ ତମ ପିଛା କରି ଏଇଠି ପ୍ରଭୁଦତ୍ତ ନନାଙ୍କ ମନ୍ଦିରରେ ପହଞ୍ଚିଗଲି। ତମ ସବୁ କଥା ଶୁଣିଦେଲି ଆଉ ତମ ମୁଖ ଖୋଲିଗଲା।
ଭଗବାନଙ୍କୁ କୋଟି କୋଟି ଧନ୍ୟବାଦ। ୟାକୁ ଦିବ୍ୟାର ଦିବ୍ୟ ଶକ୍ତି ଆଉ ଦିବ୍ୟା ବାବଦରେ ଭବିଷ୍ୟବାଣୀ ସମ୍ପର୍କରେ କିଛି ବି ଜଣା ନାହିଁ।
ମୋତେ ଲାଗୁଛି ବୋଧହୁଏ ଆମ କଥା କିଏ ଶୁଣୁଛି।
ସେଠି କେହି ନାହାନ୍ତି, ପବନ ଦେବାରୁ ବୋଧେ କଳସଟା ପଡ଼ିଗଲା।
ସାନମାଙ୍କ ପାଖରୁ ମୁଁ ଆଉ କ'ଣ ବା ଆଶା କରିପାରିବି? ଏସବୁ ତମମାନେ ମୋତେ ଜଣେଇ ନଥିଲେ ବି ମୁଁ ବୁଝି ଯାଇଥାନ୍ତି, କିନ୍ତୁ ଦିବ୍ୟାର ରହସ୍ୟ, ଏତେ ବଡ଼ କଥା ତମେ ତିନି ଜଣ ଯାକ ଗୌରୀକୁ କ'ଣ ପାଇଁ ଲୁଚେଇକି ରଖିଛ?